ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶରୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର ଆସିଗଲା, ଆସିଗଲା ଭୂମିହୀନ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଦେବେ 12,000 ଟଙ୍କା। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ମଧ୍ୟରେ 43 ଲକ୍ଷ ରାଜ୍ୟର ସମସ୍ତ ଚାଷୀଙ୍କୁ ନବମ କିସ୍ତିର କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିଥିବା ବେଳେ ଏବେ ଭୂମିହୀନ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର ଆସିଯାଇଛି। ଚଳିତ ଥର ରାଜ୍ୟର ଭୂମିହୀନ 12 ଲକ୍ଷ ଚାଷୀଙ୍କୁ ଟଙ୍କା ପ୍ରଦାନ ନ କରିଥିବା ହେତୁ ନବୀନ ପଟ୍ଟନାୟକ ଏବେ ଭୂମିହୀନ ଚାଷୀଙ୍କୁ ଖୁବ୍ ଶୀଘ୍ର 12,000 ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା +2 ପରୀକ୍ଷା। ଏଥିରେ ପରୀକ୍ଷା ଦେଲେନି 5597 ଜଣ ଛାତ୍ରଛାତ୍ରୀ। +2 ପରୀକ୍ଷା ଶେଷ ହୋଇଯାଇଛି। ମାର୍ଚ୍ଚ 1ରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷାରେ କପି କରି 575 ଜଣ ଧରାପଡ଼ିଛନ୍ତି। ସେହିପରି ଚଳିତ ବର୍ଷ 5597 ଜଣ ପିଲା ପରୀକ୍ଷା ଦେଇନାହାନ୍ତି ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ପାଣିପାଗ ସୂଚନା। 4 ଦିନିଆ କାଳବୈଶାଖୀ ବର୍ଷା ସମ୍ଭାବନା। ଗତ କିଛି ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ପାଗ ନିର୍ମଳ ଥିବାବେଳେ ପୁଣି 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଏଥିରେ ସକାଳ ବେଳା ନିର୍ମଳ ପାଗ ରହିଥିବା ବେଳେ ପୂର୍ବାହ୍ନରେ ପ୍ରବଳ ବର୍ଷା ହେବ, ଯେଉଁଥିରେ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ଆସନ୍ତା 7 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଦେଶରେ 1,03,000 ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି। କନେଷ୍ଟବଳ 2023 ସିଆର୍ପିଏଫ୍ ନିଯୁକ୍ତି ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ବହୁତ ବଡ଼ ଖବର ଆସିଯାଇଛି। ସୂଚନା ଅନୁଯାୟୀ, ସିଆର୍ପିଏଫ୍ କନେଷ୍ଟବଳ ପଦବୀ 5 ଏପ୍ରିଲ 2023 ବୁଧବାର ଦିନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ 1,03,000 କନେଷ୍ଟବଳ ସିଆର୍ପିଏଫ୍ ନିଯୁକ୍ତି ପାଇଁ ବିଜ୍ଞପ୍ତି କରିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆନ୍ଧ୍ର ନେଉଛି ରାଜ୍ୟର ସବୁ ଧାନ। ପୁରୀ ଜିଲ୍ଲାରୁ ଶହ ଶହ 10 ଚକିଆ ଟ୍ରକ୍ ଆନ୍ଧ୍ରକୁ ଯିବା ଆସିବା କରୁଛି। ପୁରୀ ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବ ହୋଇଥିବାରୁ ମନମାନି ଓ କଟଣି ଛଟଣି ଲାଗି ରହିଛି। ଏଣୁ ରାଜ୍ୟର ମଣ୍ଡି ଉପରେ ଭରସା ନକରି ଆନ୍ଧ୍ର ବେପାରୀକୁ ହଜାର ହଜାର କ୍ୱିଣ୍ଟାଲ ଧାନ ଟେକି ଦେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର 55 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର ରାଷ୍ଟ୍ରଭବନରେ ଆୟୋଜିତ ହୋଇଥିବା ଭବ୍ୟ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନି ଜଣଙ୍କୁ ପଦ୍ମବିଭୂଷଣ, ପାଞ୍ଚ ଜଣଙ୍କୁ ପଦ୍ମଭୂଷଣ ଏବଂ 47 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ଗାଁକୁ ଯିବେ ସରକାରୀ ଅଧିକାରୀ ଆଇଏଏସ୍। ଏଣିକି ପ୍ରତି ମାସରେ ସଚିବ ଓ ବରିଷ୍ଠ ଅଧିକାରୀମାନେ ରାଜଧାନୀ ଭୁବନେଶ୍ୱରକୁ ଛାଡ଼ି ଗାଁକୁ ଗସ୍ତ କରିବେ, ଯେଉଁଥିରେ ଗାଁ ଗାଁ ବୁଲି ଲୋକଙ୍କ ଅନେକ ସମସ୍ୟା ବୁଝିବା ସହିତ ସେହି ଅନୁସାରେ ଯୋଜନାର କାର୍ଯ୍ୟକାରିତା କରିବେ ଏବଂ ଏହା ଓଡ଼ିଶାର 30ଟି ଜିଲ୍ଲା ପାଇଁ 30ଟି ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀ ପଢ଼ିବେ ଇନ୍ସୁରାନ୍ସ ପାଠ। ବର୍ତ୍ତମାନ ସମୟରେ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ବୀମା ବା ଇନ୍ସୁରାନ୍ସ ନାହିଁ। ଏଣୁ ଅଧିକ ଲୋକ କିଭଳି ବୀମା ପାଇପାରିବେ ଏବଂ ସଚେତନ ରହିବେ, ସେଥିପାଇଁ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବୀମା ଜ୍ଞାନ ଓ ସଚେତନ ବୃଦ୍ଧି କରିବାକୁ ନେଇ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଇନ୍ସୁରାନ୍ସ ପାଠ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିଲା ଅଧିକ ସୁଧ, ଆକ୍ସିସ୍ ବ୍ୟାଙ୍କର ନୂଆ ଘୋଷଣା। ଆଜିକାଲି ସମସ୍ତେ କମ୍ ନିବେଶରେ ଅଧିକ ଫାଇଦା ପାଇବା ପାଇଁ ଚାହାନ୍ତି। ତେବେ ଏହା ମଧ୍ୟରେ ଏକ ଭଲ ନିବେଶ ସୁଯୋଗ ଆସିଯାଇଛି ଆକ୍ସିସ୍ ବ୍ୟାଙ୍କ ତରଫରୁ। ଏଥିରେ ଜମାକାରୀ ଗ୍ରାହକମାନେ 8% ଅଧିକ ସୁଧ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ। ଶକ୍ତି ଓ ଇନ୍ଧନ ସଙ୍କଟର ସମ୍ମୁଖୀନ ହୋଇଥିବା ବିଶ୍ୱର ଅଧିକାଂଶ ଦେଶରେ ପୁଣି ପେଟ୍ରୋଲ ଓ ଡିଜେଲ ମଧ୍ୟରେ ଛଟକା ଲାଗିପାରେ। ଦିନକୁ ଦିନ 23ଟି ଓପେକ୍ ଦେଶ ମଧ୍ୟରେ କ୍ରୁଡ୍ ଅଏଲ୍ ଉତ୍ପାଦନ କମ୍ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ ଅନେକ ଦେଶ ମଧ୍ୟରେ ପୁଣି ପେଟ୍ରୋଲ ଓ ଡିଜେଲ ଦାମ ମହଙ୍ଗା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତ ଦର୍ଶକ ବନ୍ଧୁମାନେ, ଆଜି ଶୁଭ ସନ୍ଧ୍ୟାର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ। ଶୁଭ ସନ୍ଧ୍ୟା।